ମୁମ୍ବାଇରେ ପ୍ରବଳ ବର୍ଷା ହେଉଥିବା ବେଳେ ଏହାର ଅନେକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ସୋସିଆଲ ମିଡିଆରେ ଆଉ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଟ୍ରେନ୍ରେ ପାଣି ପଶୁଥିବାର ଚିତ୍ର ଦେଖିବାକୁ ମିଳିଛି। ଟ୍ରେନ୍ରେ ଯାତ୍ରୀମାନେ ଯେଉଁଠି ବସନ୍ତି, ସେ ସ୍ଥାନକୁ ବନ୍ୟା ଆସିଲା ଭଳି ପାଣି ମାଡ଼ି ଆସୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓକୁ ଜଣେ ଯାତ୍ରୀ ସେୟାର କରିଛନ୍ତି। ଯାତ୍ରୀଙ୍କ କହିବା ଅନୁସାରେ ଏ ଭିଡ଼ିଓଟି ହେଉଛି ବେଙ୍ଗାଲୁରୁରୁ ପଟନା ଯାଉଥିବା ସଂଘମିତ୍ରା ଏକ୍ସପ୍ରେସର ଭିଡ଼ିଓ। ଆଶ୍ଚର୍ଯ୍ୟର କଥା ହେଉଛି, ଏ ଭିଡ଼ିଓ AC 1 କୋଚ୍ର, ଯାହାକୁ ଉତ୍କୃଷ୍ଟ ଟ୍ରେନ୍ ବୋଲି ଗଣାଯାଏ। ଏ ଭିଡ଼ିଓକୁ ଜୁନ୍ 29 ତାରିଖରେ ସେୟାର କରାଯିବା ପରେ ଏହା ଏବେ ଭାଇରାଲ ହୋଇଛି। ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଇଛି ଯେ ଯାତ୍ରୀଙ୍କ ବସିବା ପାଇଁ ଉଦ୍ଦିଷ୍ଟ ସ୍ଥାନରେ ପାଣି ପଶିବାରେ ଲାଗିଛି। ଫଳରେ ଯାତ୍ରୀମାନେ ସିଟ୍ରେ ବସିପାରୁନାହାନ୍ତି। ଏ ଭିଡ଼ିଓ ଭାଇରାଲ ହେବା ପରେ ପୁଣି ଥରେ ଭାରତୀୟ ରେଳବାଇର ସୁବିଧାକୁ ନେଇ ବା ଯାତ୍ରୀ ସେବାକୁ ନେଇ ପ୍ରଶ୍ନ ଉଠିଛି। ଏହା ସହ ରେଳବାଇ ଅଧିକାରୀଙ୍କ ଅବହେଳାକୁ ନେଇ ମଧ୍ୟ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
जाके खोला तो।